ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ ରାଜା ଶାନ୍ତନୁ ଏବଂ ଗଙ୍ଗାଙ୍କ କାହାଣୀ ବା ଗଙ୍ଗା କାହିଁକି ନିଜର ସାତ ପୁତ୍ରକୁ ନଦୀରେ ଭସାଇ ଦେଇଥିଲେ, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ସେତେବେଳେ ହସ୍ତିନାପୁରର ରାଜା ଶାନ୍ତନୁ ଥିଲେ। ସେ ଜଣେ ବୀର ଏବଂ ଧାର୍ମିକ ଶାସକ ଥିଲେ। ତାଙ୍କର ଯୁବା ଅବସ୍ଥାରେ ଥରେ ରାଜା ଶାନ୍ତନୁ ଗଙ୍ଗା ନଦୀ ନିକଟକୁ ଶିକାର ଉଦ୍ଦେଶ୍ୟରେ ଯାଇଥିଲେ। ରାଜା ସେହିଠାରେ ଅପୂର୍ବ ସୁନ୍ଦରୀ ଦେବୀ ଗଙ୍ଗାଙ୍କୁ ଦେଖିଲେ। ମାନବ ଶରୀର ଧାରଣ କରି ସେ ରାଜା ଶାନ୍ତନୁକୁ ବିମୋହିତ କରିଥିଲେ। ତାଙ୍କର ସୌନ୍ଦର୍ଯ୍ୟକୁ ଦେଖି ଶାନ୍ତନୁ ତାଙ୍କ ପ୍ରେମରେ ପଡ଼ିଗଲେ। ସେ ତାଙ୍କ ନିକଟକୁ ଗଲେ, ତାଙ୍କୁ ବିବାହ କରିବାକୁ କହିଲେ ଏବଂ ହସ୍ତିନାପୁରର ରାଣୀ ହେବା ପାଇଁ ପ୍ରସ୍ତାବ ଦେଲେ। ଗଙ୍ଗା କହିଲେ ସେ ପରଦିନ ଆସିବେ। ପରବର୍ତ୍ତୀ ଦିନ ଗଙ୍ଗା ଆସିବା ପରେ ରାଜା ଶାନ୍ତନୁ ପୁନର୍ବାର ବିବାହ ପାଇଁ ପ୍ରସ୍ତାବ ଦେଲେ। ଗଙ୍ଗା ରାଜାଙ୍କ ନିକଟରେ ଏକ ସର୍ତ୍ତ ରଖିଲେ। ହେ ରାଜନ, ଆପଣ ମୋର ସାମାନ୍ୟ କେତୋଟି ସର୍ତ୍ତରେ ରାଜି ହେଲେ ମୁଁ ଆପଣଙ୍କୁ ବିବାହ କରିବି। ଆପଣ କିମ୍ବା ଅନ୍ୟ କେହି ମୋ ପରିଚୟ, ଅସ୍ତିତ୍ୱ ଏବଂ ବାସସ୍ଥାନ ବିଷୟରେ କେବେ ବି କୌଣସି ପ୍ରଶ୍ନ କରିବେ ନାହିଁ। ମୁଁ ଯାହା ବି କରିବି, ଭଲ କିମ୍ବା ମନ୍ଦ, ତାହାର କାରଣ ମଧ୍ୟ ପଚାରିବେ ନାହିଁ। ଉକ୍ତ କର୍ମ ପାଇଁ ମୋ ଉପରେ ଦୋଷାରୋପ କରିବେ ନାହିଁ ବା ଅସନ୍ତୋଷ ହେବେ ନାହିଁ। ବିମୁଗ୍ଧ ଶାନ୍ତନୁ ତାଙ୍କର ସମସ୍ତ ସର୍ତ୍ତରେ ରାଜି ହୋଇଗଲେ। ଶାନ୍ତନୁ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେ ତାଙ୍କୁ କେବେ ବି କୌଣସି ବିଷୟରେ ପ୍ରଶ୍ନ କରିବେ ନାହିଁ କିମ୍ବା ତାଙ୍କ ଉପରେ ଅସନ୍ତୋଷ ହେବେ ନାହିଁ। ଗଙ୍ଗା ମଧ୍ୟ ଚେତାବନୀ ଦେଲେ ଯେ ରାଜା ଯଦି ତାଙ୍କୁ କେବେ କିଛି ପଚାରନ୍ତି, ତେବେ ସେ ତାଙ୍କୁ ଛାଡ଼ି ଚାଲିଯିବେ। ଶାନ୍ତନୁ ଗଙ୍ଗାଙ୍କର ସମସ୍ତ ସର୍ତ୍ତରେ ରାଜି ହୋଇଗଲେ। ରାଜା ଗଙ୍ଗାଙ୍କୁ ବିବାହ କଲେ ଏବଂ ସମଗ୍ର ରାଜ୍ୟବାସୀ ସେମାନଙ୍କର ନୂତନ ରାଣୀକୁ ସ୍ୱାଗତ କଲେ। ଅଳ୍ପ କିଛି ମାସ ପରେ ଗଙ୍ଗା ତାଙ୍କ ପ୍ରଥମ ପୁତ୍ରକୁ ଜନ୍ମ ଦେଲେ। ପୁତ୍ର ପ୍ରାପ୍ତି ହେବା ଖୁସିରେ ରାଜା ଆତ୍ମହରା ହୋଇଗଲେ। ପରଦିନ ସକାଳେ ରାଜା ଶାନ୍ତନୁ ଦେଖିଲେ ଯେ ଗଙ୍ଗା ତାଙ୍କ ପୁତ୍ରକୁ ଧରି ନଦୀ ଆଡ଼କୁ ଯାଉଛନ୍ତି। ରାଜା ତାଙ୍କୁ ଅନୁସରଣ କଲେ ଏବଂ ସେ ଗଙ୍ଗାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଗଙ୍ଗା ପୁତ୍ରକୁ ନଦୀରେ ଭସାଇ ଦେଲେ। ସେମାନଙ୍କ ପୁଅ ବୁଡ଼ିଗଲା। ରାଜା ଧୈର୍ଯ୍ୟହରା ହୋଇପଡ଼ିଲେ, କିନ୍ତୁ ତାଙ୍କ ପ୍ରତିଜ୍ଞାରେ ବନ୍ଧା ହୋଇଥିବା କାରଣରୁ ତାଙ୍କୁ କୌଣସି ପ୍ରଶ୍ନ କରିପାରିଲେ ନାହିଁ। ଦିନ ପରେ ଦିନ ଗଡ଼ି ଚାଲିଲା। ଗଙ୍ଗା ଯେତେବେଳେ ତାଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ପୁତ୍ରକୁ ଜନ୍ମ କଲେ, ସେତେବେଳେ ମଧ୍ୟ ସମାନ ଘଟଣା ଘଟିଗଲା। ରାଜା ଏସବୁ ଦେଖି ଦୁଃଖରେ ଭାଙ୍ଗି ଯାଉଥିଲେ। ଗଙ୍ଗାଙ୍କ ପରିଚୟ, ଅସ୍ତିତ୍ୱ ଏବଂ ଏଭଳି ଅମାନୁଷିକ କାର୍ଯ୍ୟକୁ ନେଇ ଶାନ୍ତନୁଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ସମଗ୍ର ରାଜ୍ୟ ଏହି ବିଷୟରେ କଥାବାର୍ତ୍ତା ହେଉଥିଲା। ଯେତେବେଳେ ଗଙ୍ଗା ସେମାନଙ୍କର ଅଷ୍ଟମ ପୁତ୍ରକୁ ଜନ୍ମ ଦେଲେ, ସେତେବେଳେ ରାଜା ଶାନ୍ତନୁ ପିଲାଟିକୁ ବୁଡ଼ିବାକୁ ନ ଦେବା ପାଇଁ ତାଙ୍କୁ ଅନୁସରଣ କରିବାକୁ ସ୍ଥିର କଲେ। ରାଜା ମଧ୍ୟ ତାହା କଲେ ଏବଂ ତାଙ୍କ ପିଲାମାନଙ୍କୁ ବୁଡ଼ାଇବାର କାରଣ ପଚାରିଲେ। ଗଙ୍ଗା ତାଙ୍କ ପ୍ରତିଜ୍ଞା ବିଷୟରେ ମନେ ପକାଇଲେ, କିନ୍ତୁ ଜଣେ ପିତା ହୋଇଥିବାରୁ ସେ ଆଉ ତାଙ୍କ ପୁଅମାନଙ୍କୁ ଆଖି ସାମ୍ନାରେ ବୁଡ଼ିଯିବାର ଦେଖିପାରିବେ ନାହିଁ ବୋଲି କହିଲେ। ରାଜାଙ୍କ ପ୍ରଶ୍ନ ଶୁଣି ଗଙ୍ଗା କହିଲେ, ହେ ରାଜନ, ଆପଣ ଆପଣଙ୍କ ପ୍ରତିଶ୍ରୁତିରୁ ବିଚ୍ୟୁତ ହେଲେ। ମୁଁ ଏହି ମୁହୂର୍ତ୍ତରେ ଆପଣଙ୍କୁ ତ୍ୟାଗ କରୁଛି। ମୁଁ ଏହି ଅଷ୍ଟମ ଶିଶୁଟିକୁ ଜଳରେ ଭସାଇବି ନାହିଁ। ମୁଁ ଏହାକୁ ମୋ ସାଙ୍ଗରେ ନେଇଯାଉଛି। ଠିକ୍ ସମୟ ଆସିଲେ ଆପଣଙ୍କ ପୁତ୍ରକୁ ଆପଣଙ୍କୁ ହସ୍ତାନ୍ତର କରିବି। ମୁଁ ଶିଶୁଗୁଡ଼ିକୁ ହତ୍ୟା କରିଥିବା ଆପଣଙ୍କର ଭୁଲ ଧାରଣା। ମୁଁ ସେମାନଙ୍କୁ ହତ୍ୟା କରିନି, ବରଂ ସେମାନଙ୍କୁ ମୁକ୍ତି ପ୍ରଦାନ କରିଛି। ମୋ ପ୍ରତି ଆପଣଙ୍କର ଯେଉଁ ଭୁଲ ଧାରଣା ଅଛି, ତାହାକୁ ଦୂର କରିବା ପାଇଁ ଶୁଣନ୍ତୁ। ମୁଁ ସ୍ୱର୍ଗର ଦେବବୃନ୍ଦ, ମର୍ତ୍ତ୍ୟର ମାନବଗଣଙ୍କ ପରମ ପୂଜ୍ୟ ଦେବୀ ଗଙ୍ଗା। ବ୍ରହ୍ମା ଦେବଙ୍କର ଅଭିଶାପ ଯୋଗୁଁ ଏବଂ ବସୁମାନଙ୍କର ପ୍ରାର୍ଥନା ସ୍ୱୀକାର କରି ମୁଁ ମର୍ତ୍ତ୍ୟରେ ଆବିର୍ଭୂତ ହୋଇଛି। ଆପଣଙ୍କର ପତ୍ନୀତ୍ୱ ଗ୍ରହଣ କରି ବଶିଷ୍ଠ ଋଷିଙ୍କର ଅଭିଶାପଗ୍ରସ୍ତ ବସୁମାନଙ୍କୁ ମୁକ୍ତି ପ୍ରଦାନ କରିଛି। ଅଷ୍ଟମ ବସୁଙ୍କର ମୁକ୍ତିର ସମୟ ଆସିନଥିବାରୁ ମୁଁ ଏହାକୁ ମୋ ସାଙ୍ଗରେ ନେଇଯାଉଛି।
ଉଚିତ ସମୟରେ ମୁଁ ଏହାକୁ ଆପଣଙ୍କୁ ହସ୍ତାନ୍ତର କରିବି। ବର୍ତ୍ତମାନ ମୁଁ ଆପଣଙ୍କ ଦ୍ୱାରା ଭର୍ତ୍ସିତ ହୋଇ ଶାପମୁକ୍ତ ହେଲି। ମୁଁ ଏବେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରୁଛି। ରାଜା ବସୁମାନଙ୍କ ବିଷୟରେ ଯେତେବେଳେ ଗଙ୍ଗାକୁ ପଚାରିଲେ, ଗଙ୍ଗା କହିଲେ, ଦେବରାଜ ଇନ୍ଦ୍ରଙ୍କର 8 ଜଣ ଭାଇ ରକ୍ଷକ ଥିଲେ। ଦିନେ ଏହି 8 ଭାଇ ଋଷି ବଶିଷ୍ଠଙ୍କ ଆଶ୍ରମକୁ ଯାଇଥିଲେ। ସେଠାରେ ସେମାନେ ଋଷିଙ୍କର ଗାଈ ନନ୍ଦିନୀକୁ ଦେଖିଲେ। ଋଷି ବଶିଷ୍ଠଙ୍କ ବିନା ଅନୁମତିରେ ଗାଈଟିକୁ ଚୋରି କରି ଆଣିଲେ। ଏହି 8 ଭାଇଙ୍କର ଏଭଳି କାର୍ଯ୍ୟ ଦେଖି ଋଷି କ୍ରୋଧିତ ହୋଇଗଲେ ଏବଂ ସେମାନଙ୍କୁ ପୃଥିବୀ ପୃଷ୍ଠରେ ମଣିଷ ଜନ୍ମ ନେବେ ବୋଲି ଅଭିଶାପ ଦେଲେ। ଭାଇମାନେ ନିଜର କରିଥିବା କର୍ମ ପାଇଁ କ୍ଷମା ମାଗିବାକୁ ଲାଗିଲେ। ଋଷି ବଶିଷ୍ଠ ନିଜର କ୍ରୋଧ ଶାନ୍ତ କରି 9 ଜଣ ବସୁଙ୍କୁ 9 ମାସ ପରେ ଧରାପୃଷ୍ଠରୁ ମୁକ୍ତି ପାଇଯିବେ ବୋଲି କହିଲେ ଏବଂ ଯେଉଁ ଭାଇ ଗାଈଟିକୁ ଚୋରି କରିଥିଲେ ତାକୁ ପୃଥିବୀ ପୃଷ୍ଠରେ ରହିବାକୁ ପଡ଼ିବ। ଗୋମାତାଙ୍କୁ ଚୋରି କରିଥିବାରୁ ତାଙ୍କୁ ନାନା କଷ୍ଟ ସହିବାକୁ ପଡ଼ିବ। ଏହାପରେ 8 ଜଣ ଭାଇ ଦେବୀ ଗଙ୍ଗାଙ୍କ ନିକଟକୁ ଗଲେ। ଧରାପୃଷ୍ଠରେ ଗଙ୍ଗାଙ୍କ କୋଳରେ ଜନ୍ମ ନେଇ ତାଙ୍କରି ଦ୍ୱାରା ମୁକ୍ତି ଲାଭ କରିବେ ବୋଲି ପ୍ରାର୍ଥନା କଲେ। ତାପରେ ଗଙ୍ଗା ଶାନ୍ତନୁଙ୍କୁ ବଚନ ଦେଇ ଅଷ୍ଟମ ପୁତ୍ରକୁ ସାଙ୍ଗରେ ଧରି ନଦୀ ନିକଟକୁ ଚାଲିଗଲେ। ସେହି ଅଷ୍ଟମ ପୁତ୍ର ହେଉଛନ୍ତି ଦେବବ୍ରତ। ଦେବବ୍ରତଙ୍କ ଅନ୍ୟ ନାମ ଭୀଷ୍ମ। ଯଦି କାହାଣୀଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।